ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପଦକୁ ନେଇ ଚାଲିଥିବା ସସ୍ପେନ୍ସ ଆପାତତଃ ଶେଷ ହେବାକୁ ଯାଉଛି। ଗତକାଲି ରାତିରେ ଦିଲ୍ଲୀରେ ଅମିତ ଶାହାଙ୍କ ସହ ଦେବେନ୍ଦ୍ର ଫଡନାଭିସ୍, ଏକନାଥ ସିନ୍ଧେ ଏବଂ ଅଜିତ ପାୱାରଙ୍କୁ ନେଇ ହୋଇଥିବା ବୈଠକ ପରେ ନିଷ୍କର୍ଷ ବାହାରିଛି। ସୂଚନା ମୁତାବକ ଦେବେନ୍ଦ୍ର ଫଡନାଭିସ୍ ହେବେ ମହାରାଷ୍ଟ୍ରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ଦୁଇ ଜଣ ହେବେ ଉପମୁଖ୍ୟମନ୍ତ୍ରୀ। ସେହିପରି କ୍ୟାବିନେଟ୍ରେ ମେଣ୍ଟର ତିନି ଦଳରୁ କାହାକୁ କେତେ ମନ୍ତ୍ରୀପଦ ମିଳିବ ତାହା ମଧ୍ୟ ଶାହା ଚୂଡ଼ାନ୍ତ କରିଛନ୍ତି। ନିର୍ବାଚନରେ ମହାୟୁତି ମେଣ୍ଟର ଦଳଗୁଡ଼ିକ ଜିତିଥିବା ଆସନ ଅନୁଯାୟୀ ପୋର୍ଟଫୋଲିଓ ବଣ୍ଟାଯିବ। ବିଜେପି ମୁଖ୍ୟମନ୍ତ୍ରୀ ପଦବୀ ସହିତ 22 କ୍ୟାବିନେଟ୍ ଏବଂ ଶିବସେନା ଓ ଏନ୍ସିପି ଯଥାକ୍ରମେ 12 ଏବଂ 9 କ୍ୟାବିନେଟ୍ ମନ୍ତ୍ରୀ ପଦ ପାଇବାର ସୂଚନା ମିଳିଛି। ତେବେ ଶାହାଙ୍କ ସହିତ ଆଲୋଚନା ସକାରାତ୍ମକ ହୋଇଛି ବୋଲି ଏକନାଥ ସିନ୍ଧେ ପ୍ରକାଶ କରିଛନ୍ତି। ମୁମ୍ବାଇରେ ଆଉ ଏକ ବୈଠକ ବସି ମୁଖ୍ୟମନ୍ତ୍ରୀ ନାଁ ଘୋଷଣା ହେବ ବୋଲି ଏକନାଥ ସିନ୍ଧେ କହିଛନ୍ତି। ନିର୍ବାଚନରେ ସଂଖ୍ୟାଗରିଷ୍ଠତା ହାସଲ କରିଥିଲେ ବି 5 ଦିନ ହେଲା ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପଦକୁ ନେଇ ସସ୍ପେନ୍ସ ଲାଗି ରହିଥିଲା। ତେବେ ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଚାଲିଥିବା ସସ୍ପେନ୍ସ ଆପାତତଃ ଶେଷ ହେବାକୁ ଯାଉଛି, ଚୂଡ଼ାନ୍ତ ହେବାକୁ ଯାଉଛି। ଗତକାଲି ରାତିରେ ଦିଲ୍ଲୀରେ ଅମିତ ଶାହାଙ୍କ ସହିତ ଦେବେନ୍ଦ୍ର ଫଡନାଭିସ୍, ଏକନାଥ ସିନ୍ଧେ ଏବଂ ଅଜିତ ପାୱାରଙ୍କୁ ନେଇ ବୈଠକ କରାଯାଇଥିଲା ଏବଂ ବୈଠକରେ ନିଷ୍କର୍ଷ ବାହାରିଥିବା ଯାହା ସୂଚନା ମିଳିଛି। ସୂଚନା ମୁତାବକ ଦେବେନ୍ଦ୍ର ଫଡନାଭିସ୍ ହେବେ ମହାରାଷ୍ଟ୍ରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଜଣ ହେବେ ଉପମୁଖ୍ୟମନ୍ତ୍ରୀ। ଏବଂ ଅନ୍ୟପଟେ ଯଦି ଦେଖାଯାଏ, କ୍ୟାବିନେଟ୍ରେ ମେଣ୍ଟର ତିନି ଦଳରୁ କାହାକୁ କେତେ ମନ୍ତ୍ରୀ ପଦ ମିଳିବ ତାହା ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ନିର୍ବାଚନରେ ମହାୟୁତି ମେଣ୍ଟର ଦଳଗୁଡ଼ିକ ଜିତିଥିବା ଆସନ ଅନୁଯାୟୀ ପୋର୍ଟଫୋଲିଓ ବଣ୍ଟାଯିବ। ବିଜେପି ମୁଖ୍ୟମନ୍ତ୍ରୀ ପଦବୀ ସହିତ 22 କ୍ୟାବିନେଟ୍ ଏବଂ ଶିବସେନା ଓ ଏନ୍ସିପି ଯଥାକ୍ରମେ 12 ଓ 9 କ୍ୟାବିନେଟ୍ ମନ୍ତ୍ରୀ ପଦ ପାଇବାର ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ମାନସ ବେହେରା, ରାଜନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଫେସର ବେହେରା, ଇଏ ସସ୍ପେନ୍ସ ଉପରେ ବର୍ତ୍ତମାନ ସମୟରେ ପରଦା ହଟିବ ଯାହା କୁହାଯାଉଛି, ଆପାତତଃ ଶେଷ ହେବାକୁ ଯାଉଛି ଏ ସସ୍ପେନ୍ସ ଏବଂ ଦେବେନ୍ଦ୍ର ଫଡନାଭିସ୍ ମୁଖ୍ୟମନ୍ତ୍ରୀ ହେବେ, ଏନେଇ ଗୋଟେ କୋଉଠି ନା କୋଉଠି ସୂଚନା ମିଳୁଛି, ୟାକୁ ଆପଣ କେମିତି ଦେଖୁଛନ୍ତି?
ଯୋଉ କଥା ଆଲୋଚନା ଆମେ ଆଗରୁ କରିଥିଲେ ଯେ ନିଶ୍ଚିତ ଭାବରେ ଯେହେତୁ ବିଜେପିର ଅଧିକ ସିଟ୍ ଜିତିଛନ୍ତି, ଶତାଧିକ ସିଟ୍ ଜିତିଛନ୍ତି, ତାଙ୍କ ଭାଗରେ ନିଶ୍ଚିତ ଭାବରେ ପଡିବ। ତ ଆପାତତଃ ଫଡନାଭିସଙ୍କ ସପକ୍ଷରେ ମୁଖ୍ୟମନ୍ତ୍ରୀ ପଦ ଯିବ, ଏଇଭଳି ଏକ ପାୱାର ସେୟାରିଂ ଆରେଞ୍ଜମେଣ୍ଟ ହେଇଛି ଅମିତ ଶାହଙ୍କ ଘରେ ତିନି ମେଣ୍ଟ ଦଳର ନେତାମାନଙ୍କ ସହିତ। ଏବଂ ଏମାନେ ମଧ୍ୟ ଦୁଇଟି ଉପମୁଖ୍ୟମନ୍ତ୍ରୀ ପଦ ନେବେ। ଯେହେତୁ ଫଡନାଭିସ ସିନ୍ଧେଙ୍କ ଅଣ୍ଡରରେ କାମ କରୁଥିଲେ ଉପମୁଖ୍ୟମନ୍ତ୍ରୀ ଭାବରେ, ତେଣୁ ମୋଷ୍ଟ ପ୍ରୋବାବଲି ସିନ୍ଧେ ଆଉ ମୁଖ୍ୟମନ୍ତ୍ରୀ ହେବେନି। ତାଙ୍କ ପୁଅ ଯିଏ ଏମପି ଅଛନ୍ତି କଲ୍ୟାଣରୁ, ସିଏ ବୋଧେ ଉପମୁଖ୍ୟମନ୍ତ୍ରୀ ହେବେ। ଏବଂ ଏମାନେ ମାଗିଛନ୍ତି କେନ୍ଦ୍ର ମନ୍ତ୍ରିମଣ୍ଡଳରେ କ୍ୟାବିନେଟ ପଦ ପ୍ରଫୁଲ୍ଲ ପଟେଲଙ୍କ ପାଇଁ ୟାଙ୍କ ତରଫରୁ ଏବଂ ସିନ୍ଧେ ଗୋଷ୍ଠୀ ତରଫରୁ କାହା ପାଇଁ ମାଗିବେ। ଏବଂ ଇଏ ଯୋଉ ଆରେଞ୍ଜମେଣ୍ଟ ହେଇଛି, ଏଥିରେ ଆଉ ତାଙ୍କର ଦ୍ୱନ୍ଦ୍ୱ ରହିବନି, କାରଣ ଏମାନେ ଯୋଉ ପ୍ରଥମେ ବାର୍ଗେନିଂ କରୁଥିଲେ ଏକନାଥ ସିନ୍ଧେ ଗୋଷ୍ଠୀ, ଯେହେତୁ ତାଙ୍କ ପାଖରେ ସଂଖ୍ୟା ନାହିଁ ଏବଂ ମୁଲଚାଲ କରିବାର ଶକ୍ତି ନାହିଁ।
ତ ସବୁବେଳେ ଯୋଉଭଳି ଭାବରେ ନଜିର ଦେଖିବାକୁ ମିଳେ, ଏଥର ବୋଧହୁଏ ତାହା ଦେଖିବାକୁ ମିଳିବ ନାହିଁ। ଚିତ୍ର ସ୍ପଷ୍ଟ ସାର୍?
ହଁ, ଏଥର ଚିତ୍ର ସ୍ପଷ୍ଟ। ତାଙ୍କର ବି କେତେ କ୍ୟାବିନେଟ ବର୍ଥ କାହା ଭାଗରେ ପଡିବ ଏବଂ ସିଂହଭାଗ ପଡିବ ବିଜେପି ଖାତାରେ ମୁଖ୍ୟମନ୍ତ୍ରୀ ପଦ, ପ୍ରାୟ 22ଟି ମନ୍ତ୍ରିମଣ୍ଡଳ ପଦ ତାଙ୍କର 12 9 ସଂଖ୍ୟା ଅନୁସାରେ। ତା ସହିତ ପୋର୍ଟଫୋଲିଓ ବି, ଯିଏ ହୋମ ଡିପାର୍ଟମେଣ୍ଟ ମୁଖ୍ୟମନ୍ତ୍ରୀ ରଖିବେ, ଫାଇନାନ୍ସ ମୋଷ୍ଟ ପ୍ରୋବାବଲି ଅଜିତ ପାୱାରଙ୍କ ପାଖକୁ ଯିବ ଏବଂ ପିଡବ୍ଲ୍ୟୁ ୱାର୍କ ଡିପାର୍ଟମେଣ୍ଟ ସିନ୍ଧେ ଗୋଷ୍ଠୀ ପାଖରେ ରହିବ। ଇଏ ପ୍ରାୟ ଆପାତତଃ ଫାଇନାଲ ହେଇଯାଇଛି। କିନ୍ତୁ କଥା ହଉଛି, ତାଙ୍କର ଯୋଉ ଆରେଞ୍ଜମେଣ୍ଟ, ପ୍ରଥମେ ଏମାନେ ଭାବିଥିଲେ ଯେ ନାଇଁ, ଆମେ ମୁଖ୍ୟମନ୍ତ୍ରୀ ଥିଲୁ, ମରାଠା ଚେହେରା ଏକନାଥ ସିନ୍ଧେ ଥିଲେ, କିଛି ରହିବ, ସେଟା ହବାର ସମ୍ଭାବନା ହିଁ ନଥିଲା। କାରଣ ବିଜେପି ସଂଖ୍ୟାଧିକ ସିଟ୍ ଜିତିଛି ତିନି ଦଳ ଭିତରୁ, ତାଙ୍କର
ତ କୋଉଠି ନା କୋଉଠି ଏହା ହିଁ ସ୍ପଷ୍ଟ କରିଛି ବର୍ତ୍ତମାନ ସମୟରେ ଏ ଚିତ୍ର ସ୍ପଷ୍ଟ କରୁଛି ଏବଂ ଆଗାମୀ ସମୟରେ ଯଦିଓ ତାହା ଘୋଷଣା ହେବ, ଘୋଷଣାକୁ ବାକି ରହିଛି, କିନ୍ତୁ କୋଉଠି ନା କୋଉଠି ଆପାତତଃ ସ୍ଥିର ସରିଛି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ପ୍ରଫେସର ମାନସ ବେହେରା, ରାଜନୀତି ବିଶେଷଜ୍ଞ, ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିବାରୁ।